So hello my dear students, welcome to Manas Pathshala. ଆଜି ଆମେ କ'ଣ ଡିସ୍କସ୍ କରିବୁ ନା ପୁଣି ଗୋଟିଏ ମକ୍ ଟେଷ୍ଟ, ଯେଉଁଟାକି କ୍ଲାସ୍ ଏକ୍ସର ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆର ମକ୍ ଟେଷ୍ଟ। ଠିକ୍ ଅଛି, ଏଇଟା ଆପଣଙ୍କ ଯେଉଁ ଆଗାମୀ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ଆଉ ଭ୍ୟାଲୁଏବୁଲ୍ ହେବ। ତେଣୁ ଏଇଟାକୁ ନିଶ୍ଚିତ ଭାବରେ ପ୍ରାକ୍ଟିସ୍ କରିବେ। ଚାଲନ୍ତୁ ଆମେ ଆମର ଡିସ୍କସନ୍ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ ଆମେ ଦେଖିବା କ'ଣ ନା କ୍ୱେଶ୍ଚନ୍ ନମ୍ବର 1 ଅଛି, ବଡ଼ କୂଳେ ଜନମି ଶରଣ କି କାରଣେ, ଏହି ଉକ୍ତିରୁ ରାବଣର କେଉଁ ମନୋଭାବ ପ୍ରକାଶ ପାଉଛି? ଠିକ୍ ଅଛି, କେଉଁ ମନୋଭାବ ନା ସ୍ୱାଭିମାନ ଭାବ। ରାବଣ ବହୁତ ସ୍ୱାଭିମାନୀ ଥିଲା, କାରଣ ତା'ର ସ୍ୱାଭିମାନ ଭାବ ଏଠି ପ୍ରକାଶ ପାଉଛି। କ୍ୱେଶ୍ଚନ୍ ନମ୍ବର 2 ଦେଖିବା, ଚିଲିକାର ସାୟନ୍ତନ ଦୃଶ୍ୟ କବିତାରେ କେଉଁ ସମୟର ଦୃଶ୍ୟ? ସାୟନ୍ତନ ଅର୍ଥ ସନ୍ଧ୍ୟାକାଳର ଦୃଶ୍ୟ। ଓକେ, କ୍ୱେଶ୍ଚନ୍ ନମ୍ବର 3 ଦେଖିବା କ'ଣ, ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ? ବନ୍ଦେ ଉତ୍କଳ ଜନନୀ ଏଇଟା କିଏ ଲେଖିଥିଲେ ନା ଲକ୍ଷ୍ମୀକାନ୍ତ ମହାପାତ୍ର। ଓକେ, ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 4, ଅଙ୍ଗଦଙ୍କ ପିତା କିଏ? ଅଙ୍ଗଦଙ୍କ ପିତା କିଏ ଥିଲେ ନା ବାନର ରାଜ ବାଳି। ବାଳି ଥିଲେ ଅଙ୍ଗଦଙ୍କ ପିତା। କ୍ୱେଶ୍ଚନ୍ ନମ୍ବର 5 ଦେଖିବା, ଭାଲେରୀ ପାହାଡ଼ ଚିଲିକାର କେଉଁ ଦିଗରେ ଅବସ୍ଥିତ? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। କ୍ୱେଶ୍ଚନ୍ ନମ୍ବର 5 ଅଛି, ରାଇଟ୍ ଆନ୍ସର୍ କ'ଣ ହେବ ଆପଣଙ୍କର? ପଶ୍ଚିମ ଦିଗରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା କ'ଣ, କେଉଁମାନେ ଉତ୍କଳ ଜନନୀର ଚିରବନ୍ଦନୀୟ? ପୟୋଧି, କବିକୁଳ, ସୁପୁତ୍ର, ସୁବ୍ରତ, ନୀଳ ପର୍ବତମାଳା। କେଉଁମାନେ ଚିରବନ୍ଦନୀୟ? କ୍ୱେଶ୍ଚନ୍ ନମ୍ବର 6, ଏଇଟା ହେଉଛି ଆମର କବିକୁଳ ଓ ସୁପୁତ୍ର। ଅଙ୍ଗଦର ଚାପଡ଼ା ପ୍ରହାରକୁ କାହା ସହିତ ତୁଳନା କରାହେଇଛି? ମୁଷ୍ଟାଘାତ, ବଜ୍ରାଘାତ, ଶରାଘାତ, ବେତ୍ରାଘାତ। କାହା ସହିତ ନା ଏଇଟା ହେଉଛି କ'ଣ ନା ବଜ୍ରାଘାତ। ବଳଦେବ ରଥ କେଉଁ ଉପାଧିରେ ଭୂଷିତ? କ୍ୱେଶ୍ଚନ୍ ନମ୍ବର 8, ଏଇଟା ହେଉଛି କ'ଣ ନା କବି ସୂର୍ଯ୍ୟ ଉପାଧିରେ ଭୂଷିତ। କ୍ୱେଶ୍ଚନ୍ ନମ୍ବର 9 ଦେଖିବା କ'ଣ, କେଉଁମାନଙ୍କ ରକ୍ତରେ ଉତ୍କଳ ଜନନୀର ଶରୀର ଅନୁରଞ୍ଜିତ ହୋଇଛି? ଅରିକୁଳ, ପଶୁପକ୍ଷୀ, ଜ୍ଞାନଜୀବନ, ରାଜବଂଶ, କାହାର? ନା ଏଇଟା ହେଉଛି କ୍ୱେଶ୍ଚନ୍ ନମ୍ବର 9 ରାଇଟ୍ ଆନ୍ସର୍ ହେବ ଏଇଟା ଅରିକୁଳ। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କେଉଁ କାବ୍ୟର ଏକ ଅଂଶ ଅଟେ? ଦରବାର, ଚିଲିକା, ଲାବଣ୍ୟବତୀ, ବୈଦେହୀଶ ବିଳାସ। କ୍ୱେଶ୍ଚନ୍ ନମ୍ବର 10, 10ର ହେବ ଡି, ବୈଦେହୀଶ ବିଳାସ। ଓକେ, ଏଇଟା ସରିଗଲା ଆମର 10ଟି ପ୍ରଶ୍ନ। ତାପରେ ଆମେ ଦେଖିବା ବାଗୀଶ୍ୱରୀ କହିଲେ କେଉଁ ଦେବୀଙ୍କୁ ବୁଝାଏ? ବାଗୀଶ୍ୱରୀ କହିଲେ ଆମେ ଜାଣିଛୁ ଏଇଟା ଲକ୍ଷ୍ମୀଙ୍କୁ ବୁଝାଏ। କବିତା ରାଘବଙ୍କ ଲଙ୍କା ଯାତ୍ରାନୁକୂଳରେ ଲଙ୍କାପତି ରାବଣ ପାଇଁ କେଉଁ ପ୍ରତିଶବ୍ଦଟି ବ୍ୟବହାର ହୋଇନାହିଁ? ବିଂଶପାଣି ୟୁଜ୍ ହେଇଛି, ଦଶଶିର ୟୁଜ୍ ହେଇଛି, ରାବଣ ୟୁଜ୍ ହେଇଛି, ତାହେଲେ ଏଇଟା ବିଂଶତିକରଟା ୟୁଜ୍ ହେଇନାହିଁ। କ୍ୱେଶ୍ଚନ୍ ନମ୍ବର 13, ଉଲ୍ଲାସର ଆତ୍ମା ବୋଲି କବି କାହାକୁ କହିଛନ୍ତି? ଚନ୍ଦ୍ରକିରଣ, ସୂର୍ଯ୍ୟକିରଣ, ଗୀତତାନ, ନୀଳଲହରୀ। କ୍ୱେଶ୍ଚନ୍ ନମ୍ବର 13, ଏଇଟା ହେଉଛି କ'ଣ? ଗୀତତାନ। ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 14, ବନ୍ଦେ ଉତ୍କଳ ଜନନୀ କବିତାଟି କେବେ ଓଡ଼ିଶା ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଅଛି? କେବେ ପାଇଲା ସେଟା? ବନ୍ଦେ ଉତ୍କଳ ଜନନୀ କବିତାଟି କେବେ ଓଡ଼ିଶାରେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଅଛି? ଓକେ, ତ କ୍ୱେଶ୍ଚନ୍ ନମ୍ବର 14 ରାଇଟ୍ ଆନ୍ସର୍ କ'ଣ ହେବ ନା 2020 ମସିହାରେ। ପବିତ୍ର ସମୁଦ୍ର ଜଳରେ କିପରି ବୁଡ଼ି ଯାଉଥିଲା? ପର୍ବତ ସମୁଦ୍ର ଜଳରେ କିପରି ବୁଡ଼ି ଯାଉଥିଲା? କ୍ୱେଶ୍ଚନ୍ ନମ୍ବର 15 ଅଛି, ରାଇଟ୍ ଆନ୍ସର୍ ହେବ ଫିଫି କରି, ଫିଫିକୃତ କରି। କ୍ୱେଶ୍ଚନ୍ ନମ୍ବର 16 ରହିଲା, କାନ୍ତକବିଙ୍କର କେଉଁ କବିତା ଓଡ଼ିଶା ସରକାରଙ୍କ ଦ୍ୱାରା ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଅଛି? କେଉଁ କବିତା ନା ବନ୍ଦେ ଉତ୍କଳ ଜନନୀ। ପରବର୍ତ୍ତୀ ପ୍ରଶ୍ନ ଆସିବ 17 ନମ୍ବର, ଜନ୍ମଭୂମି ପ୍ରବନ୍ଧଟି କେଉଁ ଅନ୍ତର୍ଭାବନାରେ ପରିପୁଷ୍ଟ ହୋଇଛି? ଜନ୍ମଭୂମି ପ୍ରବନ୍ଧଟି। କ୍ୱେଶ୍ଚନ୍ ନମ୍ବର 17, ଏଟା ହେଉଛି କ'ଣ ନା ବସୁଧୈବ କୁଟୁମ୍ବକମ୍, ସାରା ପୃଥିବୀ ଗୋଟେ ପରିବାର। ଲକ୍ଷ୍ମୀକାନ୍ତ ମହାପାତ୍ର କାହାଠାରୁ ଦୀକ୍ଷା ଗ୍ରହଣ କରିଥିଲେ? କାହାଠାରୁ ଦୀକ୍ଷା ଗ୍ରହଣ କରିଥିଲେ? କ୍ୱେଶ୍ଚନ୍ ନମ୍ବର 18 ନା କୁଳଗୁରୁ ବାବାଜୀ ରାମଦାସ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଜନ୍ମଭୂମି ପ୍ରବନ୍ଧର ଲେଖକ କିଏ? ଗୋଲକ ବିହାରୀ ଦଳ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଭୁବନେଶ୍ୱର ବେହେରା, ନନ୍ଦିନୀ ଶତପଥୀ। ଏଇଟା କିଏ ଲେଖିଥିଲେ? ଜନ୍ମଭୂମି ପ୍ରବନ୍ଧ କିଏ ଲେଖିଥିଲେ? ନା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ମସିହାରେ ଗୋପୀନାଥ ସଙ୍ଗୀତ ସମାଜ ଗଠନ କରିଥିଲେ? କ୍ୱେଶ୍ଚନ୍ ନମ୍ବର 20, ଏଇଟା ହେଉଛି 1921 ମସିହାରେ।
ସିକ୍ତଭୂମିର ସୁଗନ୍ଧ ଓ ବନ୍ୟ ଯୂଥିର ପରିମଳରେ କେଉଁ ପର୍ବ ଆରମ୍ଭ ହୋଇଥାଏ? କ୍ୱେଶ୍ଚନ୍ ନମ୍ବର 21, ଏଟା ହେଉଛି ଆମର ରଜ ପର୍ବ। ପରବର୍ତ୍ତୀ ପ୍ରଶ୍ନ, କାଠ ଗଳ୍ପର ଗାଳ୍ପିକଙ୍କ ନାମ କ'ଣ? ଏଟା ହେଉଛି ବସନ୍ତ କୁମାର ଶତପଥୀ। ଠିକ୍ ଅଛି, ଏଟା କ୍ୱେଶ୍ଚନ୍ ନମ୍ବର 22ର ରାଇଟ୍ ଆନ୍ସର୍ ହେଲା। କ୍ୱେଶ୍ଚନ୍ ନମ୍ବର 23, ଲେଖକ ଗୋଦାମରୁ କେଉଁ କାଠ ଆଣିଥିଲେ ନା ଧଅ କାଠ। ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏକଥା କିଏ କହିଛନ୍ତି? ଏକଥା କିଏ କହିଛନ୍ତି? କ୍ୱେଶ୍ଚନ୍ ନମ୍ବର 24, ଏଟା ସିବିଆଇ କହିଛନ୍ତି। 25, ନରସିଂହ ଦେବଙ୍କର ମାତାଙ୍କ ନାମ କ'ଣ ଥିଲା? ନରସିଂହ ଦେବଙ୍କର ମାତାଙ୍କ ନାମଟି କ'ଣ ଥିଲା? କ୍ୱେଶ୍ଚନ୍ ନମ୍ବର 25, ଏଟା ହେବ ଛାୟା ମହାଦେବୀ। କ୍ୱେଶ୍ଚନ୍ ନମ୍ବର 26, ଏଥିମଧ୍ୟରୁ କେଉଁଟି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ଉପନ୍ୟାସ ଅଟେ? କେଉଁଟା ଲେଖିଥିଲେ? କଣା ମାମୁଁ। କ୍ୱେଶ୍ଚନ୍ ନମ୍ବର 26 ଗଲା। ତାପରେ କ୍ୱେଶ୍ଚନ୍ ନମ୍ବର 27 ଆମେ ଦେଖିବା। କୃଷ୍ଣ କେତେ ଦିନକୁ କଣ୍ଟ କରି ମଥୁରା ଚାଲି ଯାଇଥିଲେ? 9 ଦିନ, 3 ଦିନ, 12 ଦିନ, 2 ଦିନ। ଏଟା ହେଉଛି କ'ଣ ନା 3 ଦିନ। ତଟିନୀ ବେଷ୍ଟିତ ଭଞ୍ଜକୀର୍ତ୍ତି କିରଟିନୀ ଲେଖକଙ୍କ ଜନ୍ମଭୂମି ରାଶି ରାଶି କେଉଁ ତରୁ ମଧ୍ୟରେ ଅବସ୍ଥିତ ବୋଲି ପ୍ରବନ୍ଧରେ ବର୍ଣ୍ଣିତ ହୋଇଛି? କ୍ୱେଶ୍ଚନ୍ ନମ୍ବର 28, ନା ଏଟା ଶାଳ। କେଉଁ ଗଣ୍ଡ ଉପରେ ମନ୍ଦିର ତୋଳିବା ପାଇଁ ନରସିଂହ ଦେବ କହିଥିଲେ? କେଉଁ ଗଣ୍ଡ ଉପରେ? ନା ଏଟା ପଦ୍ମତୋଳା ଗଣ୍ଡ। ଓକେ, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 30 ଦେଖିବା। ଏ 1200 ବଢ଼େଇର ଦାୟ ନା ପୁଅର ଦାୟ, ଏକଥା କିଏ କହିଛନ୍ତି? କ୍ୱେଶ୍ଚନ୍ ନମ୍ବର 30ର ରାଇଟ୍ ଆନ୍ସର୍ ହେବ କ'ଣ ନା ଏଇଟା କିଏ କହିଲେ? ରାଇଟ୍ ଆନ୍ସର୍ ହେବ ଦ୍ୱିତୀୟ ଶିଳ୍ପୀ କହିଥିଲେ ଏଇଟା। ଯୁଦ୍ଧ ଲାଗିଲା ବର୍ଷ କାଠୁରିଆ କେଉଁଠାକୁ ପରିବାର ସହ ପଳାଇ ଆସିଲା? କେଉଁଠାକୁ? ଏଇଟା ହେଉଛି ରେମୁଣାକୁ ପଳାଇ ଆସିଲା। କୁରାଢ଼ୀର ଓଜନ କେତେ ଥିଲା? ଆମେ ସମସ୍ତେ ଜାଣିଛୁ, ଏଇଟା 2 କିଲୋ ଥିଲା କୁରାଢ଼ୀର ଓଜନ। ତାର କ୍ୱେଶ୍ଚନ୍ ନମ୍ବର ଆମେ ଦେଖିବା 33। କାଠ ଗଳ୍ପରେ ଲେଖକଙ୍କ କାଠୁରିଆ ପ୍ରତି କି ଭାବନା ଥିଲା? କ୍ୱେଶ୍ଚନ୍ ନମ୍ବର 33, ଏଇଟା କି ଭାବନା ନା ସ୍ୱାର୍ଥପର ଓ ପ୍ରତାରଣା ଭାବନା ଥିଲା। କମଳା ଗୀତ ଗାଉଅଛି, ଏ ବାକ୍ୟଟିର କର୍ତ୍ତା ପଦଟି କ'ଣ? କର୍ତ୍ତା କିଏ ନା କମଳା। କ୍ୱେଶ୍ଚନ୍ ନମ୍ବର 34 କମ୍ପ୍ଲିଟ୍ ହେଲା। କ୍ୱେଶ୍ଚନ୍ ନମ୍ବର 35, ତୁମେ ଆଜି ଆସିବ କି? ଏହା ଏକ କି ପ୍ରକାର ବାକ୍ୟ ଅଟେ? ଏଇଟା ମାନେ ପଚରାଯାଉଛି, ତେଣୁ ପ୍ରଶ୍ନ ସୂଚକ। ଗଠନାତ୍ମକ ରୂପ ଦୃଷ୍ଟିରୁ ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? 1, 2, 3, 4। 36, ଏଇଟା 4 ଭାଗରେ। ପଦ ମଧ୍ୟରେ ଯେଉଁ ବିଧି ଅନୁସାରେ ନ ସ୍ଥାନରେ ଣ ହୁଏ ତାକୁ କ'ଣ କୁହାଯାଏ? ଣତ୍ୱ ବିଧି। ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁଟି ଠିକ୍ ଶବ୍ଦଟି ବାଛ? କ୍ୱେଶ୍ଚନ୍ ନମ୍ବର 38, ନା ବିଦୀର୍ଣ୍ଣ। 39, ଏଥିମଧ୍ୟରୁ ଠିକ୍ ଶବ୍ଦଟି ବାଛ। କ୍ୱେଶ୍ଚନ୍ ନମ୍ବର 39, ନା ଗଣେଶ। ଗୋଟିଏ ପିଲାଟି ପଡ଼ିଆରେ ଖେଳୁଅଛି, ବାକ୍ୟଟିରେ କି ପ୍ରକାର ଅଶୁଦ୍ଧି ରହିଛି? ଏଠି ଏଇଟା ବଚନଗତ ଅଶୁଦ୍ଧି, କାରଣ ଗୋଟିଏ ପିଲାଟିଏ ହେବନି, ଏଥିରେ ପିଲାଟିଏ ହେବ ନା ଗୋଟିଏ ପିଲା ହେବ। କ୍ୱେଶ୍ଚନ୍ ନମ୍ବର 41, ହେ ଭଗବାନ ମୋତେ ରକ୍ଷା କର, ଏଠାରେ କେଉଁଟି ସମ୍ବୋଧନ ପଦ ଅଟେ? କ୍ୱେଶ୍ଚନ୍ ନମ୍ବର 41, ସମ୍ବୋଧନ ପଦ କେଉଁଟି ଅଟେ ନା ହେ ଭଗବାନ। ବାକ୍ୟରେ ସାଧାରଣତଃ କର୍ତ୍ତାର ସ୍ଥାନ କେଉଁଠି? କର୍ତ୍ତା ସ୍ଥାନ ହେଉଛି କ'ଣ ନା ଆରମ୍ଭରେ। ନିମ୍ନରେ ଦିଆଯାଇଥିବା ପଦ ମଧ୍ୟରୁ କେଉଁଟି ଏକ ସଂଯୋଜକ ଅବ୍ୟୟ ପଦ ଅଟେ? ସଂଯୋଜକ ଅବ୍ୟୟ ଯେଉଁଟା କୁହାଯାଏ ସେଟା କେଉଁଟା କୁହାଯାଏ ନା ଏବଂ। ଲୋକଟି ନିଆଁ ପିଉଛି, ଏଠାରେ କ'ଣ ଅଭାବ ରହିଛି? ଏଠାରେ ଯୋଗ୍ୟତାର ଅଭାବ ରହିଛି। ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କ'ଣ କୁହାଯାଏ? କ୍ୱେଶ୍ଚନ୍ ନମ୍ବର 45, ସମନ୍ୱିତ ରୂପକୁ କ'ଣ କୁହାଯାଏ? ଏଟା ମିଶ୍ର ବାକ୍ୟ। ତାର କ୍ୱେଶ୍ଚନ୍ ନମ୍ବର 46, କେଉଁଟି ଠିକ୍? ଯାତାୟାତ। କ୍ୱେଶ୍ଚନ୍ ନମ୍ବର 47, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? କ୍ୱେଶ୍ଚନ୍ ନମ୍ବର 47, ଏଟା ହେଉଛି କ'ଣ ନା ଏଇ ଯେ ଷାଣ୍ମାସିକ, ଏଇଟା ପ୍ରଥମେ ମୂର୍ଦ୍ଧନ୍ୟ ତାପରେ ଦନ୍ତ, ସେଇଟା ଠିକ୍। ନେକ୍ସଟ କ୍ୱେଶ୍ଚନ୍ ରହିଲା, ତଣ୍ଡୁଳର ଅର୍ଥ କ'ଣ ହେବ? ତଣ୍ଡୁଳର ଅର୍ଥ ହେଉଛି ଚାଉଳ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମୁଦ୍ରର ପ୍ରତିଶବ୍ଦ ଅଟେ? ଏଟା ଅର୍ଣ୍ଣବ। ମୁଁ ସବୁଦିନ ବିଦ୍ୟାଳୟକୁ ଯାଏ, କ୍ରିୟାପଦଟିକୁ ଚିହ୍ନା। କ୍ରିୟାପଦ କେଉଁଟା ହେବ? ଆମର ଯାଏ। ଠିକ୍ ଅଛି, ଏହି ପ୍ରକାର 50ଟି ଆମର FL first language ଓଡ଼ିଆର ମକ୍ ଟେଷ୍ଟ କ୍ୱେଶ୍ଚନ୍ ଥିଲା। ମକ୍ ଟେଷ୍ଟ ଅର୍ଥ କ'ଣ? ମକ୍ ଟେଷ୍ଟ ଅର୍ଥ ଯେଭଳିଆ କ୍ୱେଶ୍ଚନ୍ ପ୍ୟାଟର୍ନ ଆସିବ ତା'ର ଡିଟୋଟାକୁ କୁହାଯାଏ ମକ୍ ଟେଷ୍ଟ। ଠିକ୍ ଅଛି, ତେଣୁ ତା'ର ମୁଁ ସେଗୁଡ଼ା ଡିସ୍କସନ୍ ଆପଣଙ୍କ ସହିତ କରିଦେଲି।
ତେଣୁ ଏଗୁଡ଼ିକ ବି ଆପଣ ପ୍ରାକ୍ଟିସ୍ କରନ୍ତୁ ଏବଂ SA 1 exam ପାଇଁ ନିଶ୍ଚିତ ଭାବରେ ପ୍ରିପେୟାର ହୁଅନ୍ତୁ। ସୋ ଏମିତି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ନେଇ ମୁଁ ପୁଣି ଆସିବି। Till then, thanks for watching this valuable video.